ପରକୀୟା ପ୍ରୀତି ପାଇଁ ଚାଲିଗଲା ସ୍ତ୍ରୀର ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ବ୍ଲକ ବଳଭଦ୍ର ପଞ୍ଚାୟତ ବାଲିପାଟଣା ଗ୍ରାମର ନିମାଇ ବାଇଙ୍କ ସାନ ପୁଅଙ୍କୁ ଦେବାଶିଷ ବାଇ 2 ବର୍ଷ ତଳେ ଭଲ ପାଇ ନିକଟସ୍ଥ ଖର୍ଦ୍ଦା ଗ୍ରାମର ବସନ୍ତ ତରାଇଙ୍କ ଝିଅ ଗୀତିକା ତରାଇଙ୍କୁ ପ୍ରେମ ବିବାହ କରିଥିଲେ। ଦେବାଶିଷ ବାଇଙ୍କ ମା ଅଭିଯୋଗ କରିଛନ୍ତି ଯେ ତାଙ୍କ ପଡ଼ୋଶୀ ବଳରାମ ବାଇଙ୍କ ପତ୍ନୀ ସୋନାଲି ବାଇଙ୍କ ସାଙ୍ଗରେ ଅନୈତିକ ସମ୍ପର୍କ ରଖି ନିଜ ସ୍ତ୍ରୀକୁ ଶାରୀରିକ ମାନସିକ ଯନ୍ତ୍ରଣା ଦେବା ସହ ବହୁତ ମାଡ଼ ମାରୁଥିଲେ। ସ୍ୱାମୀର ଏଭଳି ପରକୀୟା ସମ୍ପର୍କ ଦେଖି କେନ୍ଦ୍ର କରି ଘରେ ସବୁବେଳେ କଳହ ଲାଗି ରହୁଥିଲା। ବହୁବାର ଗ୍ରାମର ଭଦ୍ର ଲୋକମାନେ ସମାଧାନ କରିବାକୁ ଚେଷ୍ଟା କରି ବିଫଳ ହେଉଥିବା ବେଳେ ପଟାମୁଣ୍ଡାଇ ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଗତକାଲି 7/7/2021 ତାରିଖ ବିଳମ୍ବିତ ଘନ ଅନ୍ଧାର ରାତିରେ ଗୀତିକା ତରାଇଙ୍କୁ ମୃତ୍ୟୁ ପାଇଁ ଝିଅର ମା ଓ ଝିଅର ଶାଶୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି। ଝିଅର ସ୍ୱାମୀ ଓ ଶ୍ୱଶୁର ଓ ବଳରାମ ବାଇଙ୍କୁ ସ୍ତ୍ରୀ ସୋନାଲି ବାଇଙ୍କୁ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ପୁଅର ମା, ଝିଅର ମାଙ୍କୁ ପ୍ରତିକ୍ରିୟା ନେଇଥିବା ବେଳେ ଅନ୍ୟମାନେ ଫେରାର ଥିଲେ।
କହିଲା, ସିଏ ତ କିଛି କହୁନି, ତମେ କାହିଁ କହୁଛ? ତମେ କଣ ତା ପାଟି? ମୁଁ ସୁନାରେ ପା ସବୁ ନେଇଗଲା, ଆଉ ବୋଉଟାକୁ ଏମିତି ମାରୁଛନ୍ତି, ଖାଇବାକୁ ଦଉନାହାନ୍ତି ନା। ସେ ବୋଉ ତ କହୁନି, ତମେ କାହିଁ କହୁଛ? ଇଏ ତାକୁ ନେଇକିରି ସାଙ୍ଗରେ ଗଲି, ବୋଉ ବି କିଛି କହିଲେ ନା, ଡରିକିରି କହିଲେ, ତାକୁ ଯଦି କହିବୁ ତତେ ହାଣିକିରି ମାରିଦବୁ। ମା ମତେ ସେଇ ନାଗି ମୁଁ କହିଲି ବୋଲି ମତେ ମାରିକିରି ଫୋପାଡ଼ି ଦେଲେ ଦିଥର କିରି ନେଇକିରି। ମୁଁ ପର ଘରେ ଯାଇ ରହିଛି। ଥାନାକୁ 50 ଥର ଯାଇ ଯାଇ ଥାନା ବାଲା କିଛି ଶୁଣିଲା ନା। ଏତିକି ଏଫଆଇଆର ଲେଖିକି ରଖିଛି।
ଆଚ୍ଛା, ଏବେ ଯୋଉ ବୋହୂ ଯୋଉଠି ତା ମୃତ ଶରୀର ରହିଛି, ସେ ବୋହୂଟି ରହୁଥିଲା ସେଇ ଘରେ ରହୁଥିଲା ନା କୋଉ ଘରେ ରହୁଥିଲା?
ମୋ ଘରେ ରହିନା, ତାଙ୍କ ଘରେ ରହି। ମୁଁ ଯେତେବେଳେ ଏଠି ଆସି ଥାନା ବାଲା କହିଲି, ତମେ ଟୋଟାଲି ସିଜ୍ କର, ତା ଘରେ କାହିଁ ରହୁଛି? ତା ବାପା କହିଲା ଯେ ସେ ଘର ଭଡ଼ା ନେଇ ରହିଛି। ମୁଁ ଆସାମୀ କହିଲା ଯେ ସେ ମରିଗଲା, ତୋର କଣ ହେଇଗଲା, ତୁ କାହିଁକି ସେ କଥା ନେଇକି ରହୁଛୁ? କିନ୍ତୁ ବାପ ପୁଅ ଇଏ ସାମିଲ ହେଇ ଏ କାମ ସବୁ କରୁଛନ୍ତି।
ଏବେ କଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛୁ ଉଚିତ ଶିକ୍ଷା ଦିଆ ହଉ, ଦଣ୍ଡ ଦିଆ ହଉ। ମୋ ମା ମତେ ରଖେଇ ଦେଇନାହାନ୍ତି, ଏ କଥା ବିରୋଧ କରୁଛି ବୋଲି। ମୋ ସ୍ୱାମୀ, ମୋ ପୁଅ, ଇଏ ଦି ଜଣ ଟୋଟାଲି ବୈଜନ ପୁଅ, ତା ଯୋଉ ମିତା ଭାଇ, ଟୋଟାଲି ମୋ ବୋଉକୁ ସେଇମାନେ ମାରିଛନ୍ତି। ଇଏ ମିତା ଭାଇ ବୈଜନ କହିଲା, ସିଏ ତ କିଛି କହୁନି, ତମେ କାହିଁ କହୁଛ? ତମେ କଣ ତା ପାଟି? ମୁଁ ସୁନାରେ ପା ସବୁ ନେଇଗଲା, ଆଉ ବୋଉଟାକୁ ଏମିତି ମାରୁଛନ୍ତି, ଖାଇବାକୁ ଦଉନାହାନ୍ତି ନା। ସେ ବୋଉ ତ କହୁନି, ତମେ କାହିଁ କହୁଛ? ଇଏ ତାକୁ ନେଇକିରି ସାଙ୍ଗରେ ଗଲି, ବୋଉ ବି କିଛି କହିଲେ ନା, ଡରିକିରି କହିଲେ, ତାକୁ ଯଦି କହିବୁ ତତେ ହାଣିକିରି ମାରିଦବୁ। ମା ମତେ ସେଇ ନାଗି ମୁଁ କହିଲି ବୋଲି ମତେ ମାରିକିରି ଫୋପାଡ଼ି ଦେଲେ ଦିଥର କିରି ନେଇକିରି। ମୁଁ ପର ଘରେ ଯାଇ ରହିଛି। ଥାନାକୁ 50 ଥର ଯାଇ ଯାଇ ଥାନା ବାଲା କିଛି ଶୁଣିଲା ନା। ଏତିକି ଏଫଆଇଆର ଲେଖିକି ରଖିଛି।
ଆଚ୍ଛା, ଏବେ ଯୋଉ ବୋହୂ ଯୋଉଠି ତା ମୃତ ଶରୀର ରହିଛି, ସେ ବୋହୂଟି ରହୁଥିଲା ସେଇ ଘରେ ରହୁଥିଲା ନା କୋଉ ଘରେ ରହୁଥିଲା?
ମୋ ଘରେ ରହିନା, ତାଙ୍କ ଘରେ ରହି। ମୁଁ ଯେତେବେଳେ ଏଠି ଆସି ଥାନା ବାଲା କହିଲି, ତମେ ଟୋଟାଲି ସିଜ୍ କର, ତା ଘରେ କାହିଁ ରହୁଛି? ତା ବାପା କହିଲା ଯେ ସେ ଘର ଭଡ଼ା ନେଇ ରହିଛି। ମୁଁ ଆସାମୀ କହିଲା ଯେ ସେ ମରିଗଲା, ତୋର କଣ ହେଇଗଲା, ତୁ କାହିଁକି ସେ କଥା ନେଇକି ରହୁଛୁ? କିନ୍ତୁ ବାପ ପୁଅ ଇଏ ସାମିଲ ହେଇ ଏ କାମ ସବୁ କରୁଛନ୍ତି।
ଏବେ କଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛୁ ଉଚିତ ଶିକ୍ଷା ଦିଆ ହଉ, ଦଣ୍ଡ ଦିଆ ହଉ। ମୋ ମା ମତେ ରଖେଇ ଦେଇନାହାନ୍ତି, ଏ କଥା ବିରୋଧ କରୁଛି ବୋଲି। ମୋ ସ୍ୱାମୀ, ମୋ ପୁଅ, ଇଏ ଦି ଜଣ ଟୋଟାଲି ବୈଜନ ପୁଅ, ତା ଯୋଉ ମିତା ଭାଇ, ଟୋଟାଲି ମୋ ବୋଉକୁ ସେଇମାନେ ମାରିଛନ୍ତି। ଇଏ ମିତା ଭାଇ ବୈଜନ ବିରୋଧୀ କରିବାରୁ ମତେ ମାରିକିରି ଫୋପାଡ଼ି ଦେଇଛନ୍ତି ଖାଲ ଦେହରେ। ବର୍ତ୍ତମାନ କାଲି ମତେ ତିନି ଜଣ ଯାଇଛନ୍ତି ହାଣିଆ ଲାଗି। ଇଏ ଦି ଜଣ ମିଶିକିରି, ମିତା ଭାଇ ଆଉ ଧୁକୁଡ଼ି ଭାଇ ଯାଇ କବାଟକୁ ବାଡ଼େଇଛନ୍ତି, ତୁ କାଲି ରାତି ପାଇଲେ ତୁ କହିଦେବୁ, ତତେ ଆଣିବୁ। ବୈଜନ ପୁଅ ମିତା ଭାଇ, ଧୁକୁଡ଼ି ଭାଇ କାଲି ଯାଇ ମୁଁ ଦୋକାନରେ ଶୋଇଛି, ମତେ ଘରେ ରଖେଇ ଦେଇନାହାନ୍ତି, ଗୋଟେ ଘର ଭଡ଼ା ନେଇକି ରହିଛି। ସେଠି ଯାଇକି ବାଡ଼ା ବାଡ଼ି କରୁଛନ୍ତି, କହୁଛନ୍ତି ତୁ ଘର କବାଟ ଖୋଲୁ ନା, ତତେ ଆଣିଦେବୁ। ମୁଁ ଡରିକିରି ବାହାରିନି। ଆଉ ସକାଳେ ଯାଇକିରି ଦେଖିଲା ବେଳକୁ ମତେ କହିଲେ, ମୁଁ ଥାନା ବାଲା କିଛି ବୁଝିଲା ନାହିଁ। 5 ଥର ଥାନାକୁ ଯାଇ, 20 ଥର ଥାନାକୁ ଯାଇ ଅଭିଯୋଗ କରୁଛି, ଥାନା ବାଲା କିଛି ବୁଝିନି। ବର୍ତ୍ତମାନ ତାକୁ ଉଚିତ ଦଣ୍ଡ ଦିଆହଉ।
ବ୍ୟୁରୋ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡିଶା।